ହାଇ ଫ୍ରେଣ୍ଡସ୍, ଆଜି ଯେଉଁ ଓଷା, ସାବିତ୍ରୀ ଓଷା ଯେଉଁ ପାଳନ ହେଉଛି, ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିକାର ସେଇ ପୌରାଣିକ ଗଳ୍ପଟି କଥା ଶୁଣିବା ପାଇଁ। ଆଜି ସେଇ ଗଳ୍ପ କଥା ଯେଉଁ ଯିଏ ଉଦାହରଣ ଦିଏ କି ଜଣେ ନାରୀ ନାରାୟଣୀ ବି ହେଇପାରେ, ଆଉ ଦରକାର ପଡ଼ିଲେ ସେ ଯମ ସହିତ ଲଢ଼ି ତା ସ୍ୱାମୀକୁ ଯମ ମୁଖରୁ ନେଇ ଆସିଥାଏ। ଗପଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲ୍ ନୂଆ ଆସିଥାନ୍ତି, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ଆରମ୍ଭ କରିବା ଗଳ୍ପ। ଗୋଟିଏ ରାଜା ଥିଲେ, ତାଙ୍କ ନାଁ ହେଉଛି ଅଶ୍ୱପତି। ତାଙ୍କର ସନ୍ତାନ ସନ୍ତତି ନଥିଲେ। ବହୁତ ପୂଜା ପାଠ କଲେ, ବହୁତ ଚିନ୍ତିତ ଥିଲେ, ତେଣୁ ପୂଜା ପାଠ କଲେ। ପୂଜା ପାଠ କଲା ପରେ ଙ୍କର ଆରାଧନା କଲେ।
ସାବିତ୍ରୀ ମା
ସେଇ ମା ପ୍ରସନ୍ନ ହୋଇ ତାଙ୍କୁ ପ୍ରସନ୍ନ ହୋଇ ଆଶୀର୍ବାଦ କଲେ। ଆଉ ସେଇ ଆଶୀର୍ବାଦ ଫଳସ୍ୱରୂପ ତାଙ୍କର ଗୋଟେ ସନ୍ତତି ବା କନ୍ୟା ତାଙ୍କ ଔରସରୁ ଜନ୍ମଗ୍ରହଣ କଲେ। ସେଇ ଯେଉଁ କନ୍ୟାଙ୍କର ନାଁ ପରବର୍ତ୍ତୀ ସମୟରେ ରାଜା ସାବିତ୍ରୀ ବୋଲି ନାମ ତାଙ୍କର ଦେଇଥିଲେ। ସେଇ ସାବିତ୍ରୀ ବଡ଼ ହେଲେ, ତାଙ୍କର ଯୌବନ ଅବସ୍ଥା ଆସିଲା। ବିବାହ କରିବା ପାଇଁ ରାଜା ଚିନ୍ତା କଲେ, କେମିତି କ'ଣ ୟାକୁ ବାହାଘର କରିବା। ରାଜା ବହୁତ ପୁଣ୍ୟାତ୍ମା ଲୋକ ଥିଲେ। ସେ ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ ମା, ତୁମେ ଯାଅ, ତୁମ ପାଇଁ ତୁମେ ଖୋଜ, ସମସ୍ତଙ୍କୁ ଦେଖ, ତୁମକୁ ଯିଏ ଠିକ୍ ଲାଗେ ତାଙ୍କୁ ତୁମେ ନିଜର ପତି ରୂପେ ଗ୍ରହଣ କରିବ, ତୁମେ ନିଜ ପତି ନିଜେ ବାଛ। ଏହା ଶୁଣି କନ୍ୟା, ଯେଉଁ ରାଜକନ୍ୟା, ପତି ଖୋଜି ବାହାରିଗଲେ। ବାହାରିଲା ବେଳକୁ ବହୁତ ଜାଗାରେ ମୁନି ଋଷି ସମସ୍ତଙ୍କୁ ଦେଖିଲେ, କାହାରିକୁ ଗନ୍ଧର୍ବ ସମସ୍ତଙ୍କୁ ଦେଖିଲା ପରେ କାହାରିକୁ ସେତିକି ସେ ମନ ତାଙ୍କୁ ଲାଗିଲାନି। ତାପରେ ଜଙ୍ଗଲରେ ଯାଉଥାନ୍ତି, ଦେଖିଲେ ଜଣେ କାଠ କାଟିକି ଗୋଟେ ପିଲା ଭାରି ସୁନ୍ଦର ଦେଖିବା ପାଇଁ, ବହୁତ ବହୁତ ଚମକୁଥିଲା ତାଙ୍କ ଚେହେରା। ତାଙ୍କୁ ଦେଖି ସେ ମନେ ମନେ ତାଙ୍କ ପତି ରୂପରେ ତାଙ୍କୁ ସ୍ୱୀକାର କଲେ। ମାତା ସାବିତ୍ରୀ ପତି ରୂପେ ସ୍ୱୀକାର କରି ରାଜପ୍ରସାଦକୁ ଫେରିଲେ। ଫେରି ଦେଖିଲେ ତ ସେଇ ରାଜପ୍ରସାଦରେ ନାରଦ ମୁନି ଅଛନ୍ତି। ନାରଦ ମୁନିଙ୍କୁ ସେଇ ଯେଉଁ ପୁତ୍ର ବିଷୟରେ ଜଣେଇଲେ। ନାରଦ ମୁନି ପୁତ୍ର ବିଷୟରେ ଜାଣିଲେ, ସେ ହେଉଛନ୍ତି ଯୁକ୍ତସେନଙ୍କ ପୁତ୍ର। ଏହା ଶୁଣି ନାରଦ ମୁନି ପ୍ରଥମେ ସ୍ତବ୍ଧ ହୋଇଗଲେ। କହିଲେ, ରାଜାଙ୍କୁ କହିଲେ, ହଉ ଠିକ୍ ଅଛି। ରାଜାଙ୍କ ସହିତ କଥା ହେଲେ। ରାଜାଙ୍କୁ କହିଲେ ଯେ ଆମର ଯେଉଁ କନ୍ୟା, ସିଏ ତାର ପାଇଁ ମନେ ମନେ ପତି ରୂପେ ଗ୍ରହଣ କରିଛନ୍ତି, ସେ ଭାରି ଉପଯୁକ୍ତ, ସେ ବହୁତ ଭଲ, କିନ୍ତୁ ଗୋଟିଏ ଅସୁବିଧା ଅଛି। ରାଜା କହିଲେ, ଅସୁବିଧା କ'ଣ? ଅସୁବିଧା କ'ଣ? ତାଙ୍କର ଆୟୁଷ କାଳ ଆଉ ଏକ ବର୍ଷ ଅଛି, ଗୋଟେ ବର୍ଷ ଅଛି। ତେଣୁ କେମିତି ଆମେ ଜାଣିକି ବି ସେଇଠି ଗୋଟେ ଝିଅକୁ ଦେବା? ରାଜା ଭାରି ଚିନ୍ତା କଲେ। ତାପରେ ସେ ପୁଣି ସାବିତ୍ରୀକୁ ସବୁ କଥା କହିଲେ। ମାତା ସାବିତ୍ରୀ, ସିଏ ତ ସତୀ ସାବିତ୍ରୀ, ସିଏ ଆର୍ଯ୍ୟକନ୍ୟା। ସେ ରାଜାଙ୍କୁ ବି କହିଲେ, ମୁଁ ହେଉଛି ଆର୍ଯ୍ୟକନ୍ୟା, ମୁଁ ଯାହାକୁ ପତି ବୋଲି ଭାବିଛି ମୁଁ ତାକୁ ହିଁ ବିବାହ କରିବି, ଆଉ କାହାରି ମୁଁ ପତ୍ନୀ ହେଇପାରିବି ନାହିଁ। ଏହା ଶୁଣି ରାଜା ବିଚାର କଲେ, ଠିକ୍ ଅଛି। ଝିଅର ନିଷ୍ପତ୍ତିକୁ ସମ୍ମାନ ଦେଇ ତାର ବାହାଘର ହେଲା। ସାବିତ୍ରୀ ସତ୍ୟବାନ ବାହାଘର ସରିଲା ପରେ ସାବିତ୍ରୀ ବହୁତ ସେବା କଲେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥାନ୍ତି। ମନ ଭିତରେ ଚାଲୁଥାଏ କି କେବେ ସେଇ ରାତ୍ରି ହେବ, କାଳରାତ୍ରି କେବେ ଆସିବ। ତାଙ୍କ ମନ ଭିତରେ ଭାରି ଛନକା ପଶୁଥାଏ। ମଝିରେ ମଝିରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଯାଉଥାଏ, ସେ ଛକ ପକାଉଥାନ୍ତି କି କେବେ ସେ ଦିନ ଆସିବ, ଗଣି ଗଣିଥାନ୍ତି। ସେ ଜାଣିଗଲେ, କାରଣ ନାରଦ ମୁନି ତାଙ୍କୁ କହିଦେଇଥାନ୍ତି ଯେ କେବେ ତାଙ୍କର ମୃତ୍ୟୁର ସଂଯୋଗ ଅଛି। ଏମିତି ଦିନ ପରେ ଦିନ ଚାଲିଥାଏ। ଯେତେବେଳେ ସେଇ ମୃତ୍ୟୁ ପାଖାପାଖି ହେଲେ, ଇଏ ତ ଜାଣିଛନ୍ତି କେବେ ମୃତ୍ୟୁ ହେବ, ସେ ସମୟରେ ତା ପୂର୍ବରୁ ସେ ପୂଜା ପାଠ କରିବା ଆରମ୍ଭ କଲେ। କିଛି ଦିନ ଥାଏ ମୃତ୍ୟୁର, ପୂଜା ପାଠ ଆରମ୍ଭ କଲେ। ଆଉ କିମ୍ବଦନ୍ତୀ କହେ, ଯେଉଁ ରାତିରେ ତାଙ୍କର ଅନ୍ତିମ ରାତି ହେଇଥାନ୍ତା, ସତୀ ସାବିତ୍ରୀ ସେ ରାତିକୁ 7 ରାତି କରିଥିଲେ। ଯେମିତି କୁହନ୍ତି, ନପାହୁ ରାତି ନମରୁ ପତି। ସେ ରାତି ଗୋଟେ ରାତି 7 ରାତି ସେ ସମାନ ଥିଲା। ସେ ରାତି ଗଲା। ଗଲା ପରେ ସକାଳୁ ପୁଣି ଇଏ ସତ୍ୟବାନ ଯେଉଁ ଅଛନ୍ତି, କାଠ କାଟିବା ପାଇଁ ଯାଇଛନ୍ତି, ବାହାରୁଛନ୍ତି। ସେଇ ସମୟରେ ସତୀ ସାବିତ୍ରୀ ଯେଉଁ ସେ କହିଲେ, ମୁଁ ବି ତୁମ ସହିତ ଯିବି। ସତ୍ୟବାନ କହିଲେ, ଆରେ ତୁମେ ହେଉଛ ରାଜଘରର ଝିଅ, ତୁମେ କେମିତି ମୋ ସହିତ ଯିବ? ସେଠି ବାଘ ଭାଲୁ ସିଂହ କ'ଣ କ'ଣ ବାହାରିବେ, ବନ୍ୟଜନ୍ତୁ ଥିବେ, ଆଉ ମୁଁ କେମିତି ତୁମକୁ ସେଠି ରକ୍ଷା କରିପାରିବି? କିନ୍ତୁ ସିଏ କହିଲେ, ଯଦି ମୋର ଭାଗ୍ୟରେ ଥିବ ବାଘ ଦ୍ୱାରା ବା ସିଂହ ଦ୍ୱାରା ଯଦି ମୋର ମୃତ୍ୟୁ ଥିବ, ତାହେଲେ ମୁଁ ସେଥିରେ ରାଜି, କିନ୍ତୁ ମୁଁ ଆଜି ଯିବି ମାନେ ଯିବି। ଏହା ଗୋଟେ ଜିଦ୍ ଧରି ବସିଲେ। ଜିଦ୍ ହେଲା ବେଳକୁ ସତ୍ୟବାନ କହିଲେ, ହଉ ଠିକ୍ ଅଛି, ତୁମେ ମୋ ସହିତ ଆସ। ଯାଉଥାନ୍ତି, ଜଙ୍ଗଲ ଗଲେ। ଜଙ୍ଗଲ ଯେଉଁଠି କାଠ କାଟିବା କଥା, ସେଇ ସମୟରେ ତାଙ୍କର ସେଇ କାଳ ସମୟ ଆସୁଛି। ସତ୍ୟବାନଙ୍କର ମୁଣ୍ଡ ବୁଲେଇଲା ବୁଲେଇଲା, ପୁରା ଚକ୍କର ହେଇକି ସିଏ ଟଳି ପଡ଼ିଲେ। ସତ୍ୟବାନ ଟଳି ପଡ଼ିଲେ ସାବିତ୍ରୀଙ୍କ କୋଳରେ। ସାବିତ୍ରୀଙ୍କ କୋଳରେ ମୂର୍ଚ୍ଛା ହେଇଗଲେ। ତାପରେ ଏମିତି କିଛି ସମୟ ଗଲା। କିଛି ସମୟ ପରେ ଗଲା ପରେ ସାବିତ୍ରୀ ଦେଖିଲେ ଜଣେ ଉଭାନ ହେଲେ ଦେବସୁଲଭ ଲୋକ। ମୁଁ ତାଙ୍କ ଆତ୍ମାକୁ ନେବା ପାଇଁ ଆସିଥିଲେ ଯମରାଜ। ଯମରାଜ ଆସିଥିଲେ। ତାଙ୍କୁ ଦେଖି ସେ ଅନୁରୋଧ କଲେ ଯେ ମୋ ପତିଙ୍କୁ ମୋ ଠାରୁ ନିଅନ୍ତୁନି। ସେ କହିଲେ, ତ ଥିଲା ଯେତିକି ସମୟ ଲେଖା ଅଛି ସେତିକି ହିଁ ହେବ, ମୋତେ ନେବାକୁ ବାଧ୍ୟ, ମୁଁ ତାଙ୍କୁ ନେଇକି ଯିବି। ତାପରେ ସେ ନେଇକି ଯାଉଥିଲେ। ଗଲାବେଳକୁ ସାବିତ୍ରୀ ତାଙ୍କ ପଛେ ପଛେ ଗଲେ। ପଛେ ପଛେ ଗଲାବେଳକୁ ଯମ କହିଲେ, ମା ଦେବୀ, ତୁମେ କାହିଁକି ଆସୁଛ? ତୁମେ ଯେଉଁ ଜାଗାକୁ ଯାଉଛ ଯିବ, ମୁଁ ଯେଉଁ ଜାଗାକୁ ନେଇକି ଯାଉଛି ସେ ଜାଗାକୁ ମଣିଷ ଯାଆନ୍ତି ନାହିଁ, ମୁଁ ତୁମକୁ ନେଇପାରିବି ନାହିଁ। ସିଏ ସାବିତ୍ରୀ କହିଲେ, ଯଦି ମୁଁ ମୋ ସ୍ୱାମୀ ବଞ୍ଚିଥିଲା ବେଳେ ତାଙ୍କ ସହିତ ମରିଯାଆନ୍ତି, ତାହେଲେ ମୁଁ ବି ମରିଯିବି, ଆଉ ସେ ଯେଉଁଠିକି ଯିବେ ମୁଁ ସେଇଠିକି ଯିବି। ଯମରାଜା ତାଙ୍କର ଏଇ ଉକ୍ତିରେ ଭାରି ପ୍ରସନ୍ନ ହେଲେ। କହିଲେ, ହଉ ମା, ମୁଁ ତ ତୋତେ ସେଇଠି ନେଇପାରିବି ନାହିଁ, ତୁ ଗୋଟେ କାମ କର, ଗୋଟେ ବର ମାଗ। ତା ତତ୍କ୍ଷଣାତ୍ ସାବିତ୍ରୀ ଗୋଟେ ବର ମାଗିଲେ, ମୋର ଯେଉଁ ଶାଶୁ ଶ୍ୱଶୁର ଅନ୍ଧ ହେଇଛନ୍ତି ତାଙ୍କର ଚକ୍ଷୁ ତାଙ୍କୁ ଫେରାଇ ଦିଅନ୍ତୁ। ଯମରାଜା କହିଲେ, ହଉ ଠିକ୍ ଅଛି, ତଥାସ୍ତୁ। ଏହା କହି ଯମରାଜା ଦୀପାଦ ଆଗେଇଲେ। ପୁଣି ପଛରେ ପଛରେ ସାବିତ୍ରୀ ମା ପଚାରିଲେ, ଆରେ ପୁଣି କ'ଣ ହେଲା? ନା ନାଇଁ, ମୁଁ ରହିପାରିବିନି, ମୋ ସ୍ୱାମୀକୁ ଯେଉଁଠିକି ନେଇଯିବେ ମୁଁ ସେଇଠିକି ଯିବି। ତାପରେ ପୁଣି ଯମରାଜା କହିଲେ, ଠିକ୍ ଅଛି, ତମେ ଆସନି, ଆଉ କ'ଣ ଗୋଟେ ବର ମାଗୁଛ ଯଦି ମାଗ, କିନ୍ତୁ ଆଉ ପଛରେ ଆସନି, ମୁଁ ତୁମକୁ ନେଇପାରିବିନି, ତୁମ ସମୟ ଆସିଲେ ହିଁ ତୁମେ ଯାଇପାରିବ ସେଠି। ସାବିତ୍ରୀ ପୁଣି ସେଇ ଦ୍ୱିତୀୟ ବର ଯେତେବେଳେ ତାଙ୍କୁ କୁହାଗଲା, ସେ ମାଗିଲେ ଯେ ମୋର ଯେଉଁ ଶାଶୁ ଶ୍ୱଶୁର ଯେଉଁ ରାଜା ଯୁକ୍ତସେନ ରାଜା ଯିଏ ତାଙ୍କ ରାଜ୍ୟ ହରେଇଥିଲେ, ସେ ରାଜ୍ୟ ତାଙ୍କୁ ଫେରେଇ ଦିଅନ୍ତୁ। ଯମରାଜା କହିଲେ ତଥାସ୍ତୁ। ସିଏ ପୁଣି ତଥାସ୍ତୁ କହିକି ଫେରି ଯାଇଛନ୍ତି। ପୁଣି ନେଇକି ତାଙ୍କ ଆତ୍ମାକୁ ନେଇକି ଗଲେ। ଗଲାବେଳକୁ ପୁଣି ସତୀ ସାବିତ୍ରୀ ତାଙ୍କ ପଛେ ପଛେ ଦୌଡ଼େଇଲେ। ଯମରାଜା ପୁଣି ପଚାରିଲେ, ଆରେ କାହିଁକି ଆସୁଛ? ଏତେ ଥର ତୁମକୁ ମନା କଲେ ଉପରେ ବି ତୁମେ ଆସୁଛ। ହଉ ଠିକ୍ ଅଛି, ଶେଷ ବର ତୁମେ ମାଗ, କ'ଣ ମାଗୁଛ ଶେଷ ବର, ତାପରେ ମୋ ପଛରେ ଆସିବ ନାହିଁ। ଶେଷ ବରରେ ସତୀ ସାବିତ୍ରୀ ମାଗିଲେ ଯେ ମୋତେ 100 ପୁତ୍ରର ଜନନୀ ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଯମରାଜା କିଛି ନ ବୁଝି ବିଚାରି ତଥାସ୍ତୁ କହିଦେଇଛନ୍ତି। ବାସ୍ ସେତିକି ସରିଯାଇଛି। ସେ ଯମରାଜଙ୍କୁ କହିଲେ, ରାଜା, ହେ ରାଜ, ଆପଣ କ'ଣ କଲେ? ଆପଣଙ୍କର ତ ଯେଉଁ ଶେଷ ବର ଏଇଟା ତ ପ୍ରତିଫଳିତ ହେବନି। ନାଇଁ, କ'ଣ ପାଇଁ? ଯେ ଆପଣ ଯଦି ଶତପୁତ୍ର ଜନନୀ ହେବା ପାଇଁ କହିଲେ, କିନ୍ତୁ ମୋ ସ୍ୱାମୀଙ୍କୁ ଆପଣ ନେଇଯାଉଛନ୍ତି, ତାହେଲେ ମୁଁ ତ ହେଉଛି ଆର୍ଯ୍ୟକନ୍ୟା, ମୁଁ ତ ସତୀ, ମୁଁ ତ ଆଉ କାହାରି ପତ୍ନୀ ହେଇପାରିବିନି କି କେହି ମୋର ପତି ହେଇପାରିବେନି। ତେଣୁ ମୋର ସତୀତ୍ୱ କ'ଣ ଆପଣଙ୍କ ପାଇଁ ମୁଁ ତ ହରେଇ ପାରିବିନି, କ'ଣ ଆପଣଙ୍କ ବର କ'ଣ ନିଷ୍ଫଳ ହେଇଯିବ? ଏହା ଶୁଣି ଯମରାଜା ଭାରି ଖୁସି ହେଲେ। ପ୍ରଥମେ ତ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋର ତ ଭୁଲ ହେଇଯାଇଛି। ତାପରେ ସିଏ ବହୁତ ଖୁସି ହେଲେ। ତାପରେ ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ ତୁମେ ହେଉଛ, ତୁମର